ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣ ଜାଣିଥିବେ, ମୁଁ 100 ଦିନ ଲକ୍ଷ ଟଙ୍କା ଚ୍ୟାଲେଞ୍ଜ କରିଥିଲି, ତାହା ସକ୍ସେସଫୁଲ୍ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ 365 ଦିନର ଚ୍ୟାଲେଞ୍ଜ ରନିଂରେ ଅଛି। ଆଉ ଆଜି ହେଉଛି ଡେ 104। କହିବା ପାଇଁ ଗଲେ ଆଜି ଡ୍ୟୁଟିରେ 11ଟାରେ ଲଗ୍ଇନ୍ କରିଛି। ଆଜି ଅଫର୍ ନଥିଲା, କାହିଁକିନା କାଲି ବାହୁଡ଼ା ଥିଲା, ତ କାଲି ଅଫର୍ ଥିଲା, ବଟ୍ କାଲି ମୁଁ ଆସିନଥିଲି। ଆଜି ଅଫର୍ ନାହିଁ। ଆଉ କାଲି ପୁଣି ଅଛି ସୁନାବେଶ ପାଇଁ ଅଫର୍, ବଟ୍ ଆଜି ଅଫର୍ ନାହିଁ, ତଥାପି ଆମେ ଲଗ୍ଇନ୍ କରୁଛନ୍ତି। ଆମକୁ ଅଫର୍ରେ କିଛି ମତଲବ ନାହିଁ। ଆମର ଅର୍ଡ଼ର ୟାର୍ନିଂ ଉପରେ, ଆମର ନିଜ ଉପରେ ସେତିକି କନଫିଡେନ୍ସ ଅଛି କି ନାହିଁ, ଆମେ ଯଦି 12 ଘଣ୍ଟା ଲଗ୍ଇନ୍ କରିବା ସେତିକି ପଇସା କମେଇ ପାରିବା ଯେତିକି ଆମକୁ ଦରକାର। ତ ତାହା ଭାବି ଡେଲିଭରି କରିବା ପାଇଁ ଲଗ୍ଇନ୍ କରିସାରିଛି। ବର୍ତ୍ତମାନ ମୁଁ ଆସିଛି ଗ୍ୟାଲେରିଆ ପାଖରେ, ଆଉ ଦେଖିବା ଅର୍ଡ଼ର ୟାର୍ନିଂ ଆଜିର କ'ଣ କେମିତି ହେଉଛି। ତ
ଟାଇମ୍ ହେଇଛି 11ଟା 4, ଆଉ ମୁଁ ଫାଷ୍ଟ ଅର୍ଡ଼ର ପିକଅପ୍ ପାଇଁ ଆସିଲି ଓବରାଇ କିଚେନ୍। ଅର୍ଡ଼ର ରେଡ଼ି ହେଇଛି ନା ନାହିଁ? ଅର୍ଡ଼ର ରେଡ଼ି ହେଇନି, ବଟ୍ ବହୁତ ଜଲ୍ଦି ହେଇଯିବ। ଏଇଟା ଯିବାର ଅଛି ଶହୀଦ ନଗର। ଅର୍ଡ଼ର ରେଡ଼ି ହେଲେ ପିକଅପ୍ କରିବା। ଆଉ ପ୍ରଥମ ଅର୍ଡ଼ର ଆମର ପିକଅପ୍ ହେଇଗଲା, ମୁଁ ପିକ୍ ମାରିଦେଉଛି। ଏଇଟା ଯିବାର ଅଛି ଶହୀଦ ନଗର, ଶହୀଦ ନଗରରେ ଯାଇ ଡେଲିଭରି କରିବା। ଆଉ ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା। କେତେ ଟଙ୍କା ମିଳିଲା ଦେଖନ୍ତୁ, 28 ଟଙ୍କା ମିଳିଲା। 5 କିଲୋମିଟରକୁ 33 ମିନିଟ୍ ଲାଗିଲା, ଅଧଘଣ୍ଟାଟେ ଲାଗିଲା, କିଛି କଥା ନାହିଁ, ବଟ୍ 5 କିଲୋମିଟରରୁ 30 ଟଙ୍କା ମାନେ କହିବା ପାଇଁ ଗଲେ ବହୁତ କମ୍ ଦେଲା।
ବର୍ତ୍ତମାନ ଏଠି ଆମେ କିଛି ସମୟ ଅପେକ୍ଷା କରିବା, ତାପରେ ଦେଖିବା ଆଜିର ଅର୍ଡ଼ର ୟାର୍ନିଂ। ତ ବର୍ତ୍ତମାନ କିଛି ହେଇନି, 3 ଘଣ୍ଟା ଲଗ୍ଇନ୍ ହେଇଛି, ବଟ୍ ଅର୍ଡ଼ର ୟାର୍ନିଂ ଭଲ ହେଉନି। ସେଥିପାଇଁ ଏଠି ଅପେକ୍ଷା କରିଛି କି ଅର୍ଡ଼ର କେତେବେଳେ ଦେବ, କେତେବେଳେ ଦେବନି। ତ ମୁଁ ଜାଣିନି ଆଜି କାହିଁକି ଅର୍ଡ଼ର ଦେଉନି। କାଲି ଗୋଟେ ଦିନ ଛୁଟି ମାରିଥିଲି, ତ ସେଇଥିପାଇଁ ଆଜି ଅର୍ଡ଼ର ୟାର୍ନିଂ ହେଇନଥିଲା। ବଟ୍ ଚେଷ୍ଟା କରିବା ଆମର ୟାର୍ନିଂ କରିବା ପାଇଁ, ଆମର ଜାରି ରଖିବା ପାଇଁ। ବର୍ତ୍ତମାନ ମୁଁ ଯେହେତୁ ଚେଷ୍ଟା ଚାଲିଛି, ତ ବର୍ତ୍ତମାନ ଟାଇମ୍ ବି ହେଇଛି 3ଟା ପାଖାପାଖି, ଆଉ 3ଟା ପାଖାପାଖି ଅର୍ଡ଼ର ହେଇଛି, ବଟ୍ ଅର୍ଡ଼ର ୟାର୍ନିଂ ଏତେ ଭଲ ହେଇନି। ବଟ୍ ଚାଲ ଦେଖିବା କି ଆଗକୁ ଅର୍ଡ଼ର ୟାର୍ନିଂ ହେଉଛି କି ନାହିଁ। ବର୍ତ୍ତମାନ ତ 2ଟା ପାଖାପାଖି ହେଲାଣି, ଆଉ ଅର୍ଡ଼ର ୟାର୍ନିଂ ହେଉନି କିଛି। 3ଟା କହିବା ପାଇଁ ଗଲେ 5ଟା ଅର୍ଡ଼ର ମାରିଛି 11ଟାରୁ, ତ 11ଟାରୁ 5ଟା ଅର୍ଡ଼ର ମାରିଛି, ତାପରେ ଅର୍ଡ଼ର ୟାର୍ନିଂ କିଛି ହେଇନି। ତ ଅପେକ୍ଷା କରିବା ଅର୍ଡ଼ରକୁ।
ମାନେ ପାଗଟାକୁ ଦେଖିକି ଜାଣିପାରୁଥିବେ ବର୍ତ୍ତମାନ ଟାଇମ୍ କେତେଟା ହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟାଇମ୍। ଟାଇମ୍ ହେଇଛି 5ଟା 53, ମାନେ 6ଟା ହେଇଛି। କିନ୍ତୁ ଭାଇ ଆଜି ଦୁଃଖର କଥା ଦେଖନ୍ତୁ, ଖାଲି ବାରମ୍ବାର ମେସେଜ୍ ଆସୁଛି ଭାଇ, ଆଉ କିଛି ନାହିଁ। ଦେଖନ୍ତୁ, ଦୁଃଖର କଥା କ'ଣ ଭାଇ, 7 ଘଣ୍ଟା ଲଗ୍ଇନ୍ କରିଛି ଭାଇ, 7 ଘଣ୍ଟା 500 ଟଙ୍କା ହେଇଛି ଭାଇ। ଦେଖ, 500 ମାନେ 500 ବି ହେଇନି, ଏଇଟା 360 ଟଙ୍କା ଅର୍ଡ଼ର ୟାର୍ନିଂ ହେଇଛି। ଦେଖନ୍ତୁ, ଏଇଟା ମୋତେ ଟିପ୍ସ ବଗେରା ମିଳି ମିଳି ହେଇଛି 580 ଟଙ୍କା ଭାଇ। ମାନେ ଫାଷ୍ଟ ଟାର୍ଗେଟ୍ ବର୍ତ୍ତମାନ ଫାଷ୍ଟ ଇନସେଣ୍ଟିଭ୍ ହେଇନି। ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି, 7 ଘଣ୍ଟା କଲିଣି, ଫାଷ୍ଟ ଇନସେଣ୍ଟିଭ୍ ହେଇପାରିନି ଭାଇ। ଦେଖ, ଫାଷ୍ଟ ଇନସେଣ୍ଟିଭ୍ ବି ହେଇନି ଦେଖ। ଆଉ କେଉଁ ଭଳି ଭାବରେ ଅର୍ଡ଼ର ଦେଉଛି ଆପଣମାନେ ଜାଣିପାରୁଥିବେ। ଆଜି ଦିନ ଯାହା ବର୍ଷା ହେଉଥିଲା ଭାଇ, ବାରମ୍ବାର ବର୍ଷା ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦିନ ବେଳର କ୍ଲିପ୍ କିଛି ଦେଖାଇ ପାରିଲିନି, ସେଥିପାଇଁ ସରି, କ୍ଷମା କରିଦେବେ। ଆଉ ଭାଇମାନେ, କାଲିର ବ୍ଲଗ୍ କେଉଁମାନେ ଦେଖିନାହାନ୍ତି କମେଣ୍ଟରେ ଜଣାନ୍ତୁ, ଆଉ କେଉଁମାନେ ଦେଖିଛନ୍ତି ସେମାନେ ବି ଜଣାନ୍ତୁ କମେଣ୍ଟରେ, କାହିଁକିନା ସେଇଟା ମୁଁ ଡେଲି ବ୍ଲଗ୍ସ ପକାଇଥିଲି। ତ ଡେଲି ବ୍ଲଗ୍ସ କେଉଁମାନଙ୍କୁ ଭଲ ଲାଗୁଛି ମୁଁ ବି ଜାଣିବା ଦରକାର। ଯଦି ଡେଲି ବ୍ଲଗ୍ସ ଭଲ ଲାଗୁନଥିବ ତାହେଲେ ଆମେ ଆଉ କିଛି କଣ୍ଟାକ୍ଟ ଆପଣମାନଙ୍କ ପାଇଁ ଦେବା, ଆଉ ଯଦି ଆପଣଙ୍କୁ ଡେଲି ବ୍ଲଗ୍ ଭଲ ଲାଗୁଛି ତ ଆମେ ଯେଉଁଦିନ ଛୁଟି ମାରୁଥିବା ସେଦିନ ଆପଣମାନଙ୍କୁ ଡେଲି ବ୍ଲଗ୍ସ ଦେଇଦେବା। ଏଠି ଗୋଟେ ଜୋମାଟୋ ପାର୍ଟନର୍ ଅଛନ୍ତି, ପଚାରିବା ଭାଇ ଅର୍ଡ଼ର କେମିତି କ'ଣ ହେଉଛି। ଅର୍ଡ଼ର ଭଲ ବାଜୁଛି ଭାଇ? ଅର୍ଡ଼ର ଭଲ ଅଛି ନାହିଁ ଭାଇ? 7 ଘଣ୍ଟା ହେଲାଣି କରିଛି, 300 ଟଙ୍କା ହେଇଛି।
ମୋର ହେଲା ଫାଷ୍ଟ ଟାର୍ଗେଟ୍ ହେଲା, ଏଇଟା ଦେଲା।
କେତେଟାରୁ କରୁଛ?
ମୁଁ 8ଟାରୁ।
ହଁ, ତମେ 8ଟାରୁ କରୁଛ, ମୁଁ 11ଟାରୁ କରୁଛି।
ମୁଁ 8।
ଆଚ୍ଛା, କ'ଣ ମାନେ ଫୁଲ୍ ଟାଇମ୍ କରୁଛନ୍ତି ନା?
ଫୁଲ୍।
ସପ୍ତାହକୁ କେତେ କ'ଣ ହେଇଯାଉଛି?
ସବୁ ସେଇ 6-7 ହଜାର ହେଇଯିବ। ଗୋଟେ ଦିନ ଛୁଟି।
ହଁ, ଗୋଟେ ଦିନ ଛୁଟିରେ 6-7 ହଜାର। ଆଉ ମୋର ବି ସେଇ 7 ହଜାର।
ଛୁଟି ନ ନେଲେ ଗୋଟେ ଦିନ
ବହୁତ ବଡ଼ି ପେନ୍ ହେଉଛି ଭାଇ, ଯିଏ କରୁଛି ସେ ଜାଣିଛି।
ହଁ, ଆଉ ସତ କଥା, ଯିଏ ଫୁଲ୍ ଟାଇମ୍ କରୁଛି ସେ ଜାଣୁଛି କେମିତି କଣ।
ଅର୍ଡ଼ର ବାଜିଛି?
ବାଜିନି, ଏଠି ବସିଛି, କ'ଣ କରିବି ଭାବୁଛି ପଳେଇବି। ଏଠି ଅଫଲାଇନ୍ ହେଇଯିବ ମୋର, ଖଣ୍ଡଗିରି ଜୋନ୍ ନା।
ଆଚ୍ଛା, ମୁଁ ଯାଉଛି, ବାଜିନି, ଏଇଠି ଆସିଥିଲି ଗୋଟେ ଦେଇ ଦେଲା, ଯାଉଛି ଟିକେ ଗ୍ୟାଲେରୀ ଆଡ଼େ ଯିବି। ଆଉ ଏଇଠି ତ ଅର୍ଡ଼ର ଦେବନି ଏଠି ରହିଲେ। ହଉ, ଯାଉଛି। ଚାଲ ଭାଇ। ସେଠି ଜଣେ ଭାଇ ଥିଲେ, ସେଠି ଜଣେ ଭାଇଙ୍କୁ ପଚାରିଥିଲେ, ତ ଭାଇଙ୍କର ହେଇଯାଉଛି ସପ୍ତାହକୁ 5 ମାନେ 6-7 ହଜାର ଟଙ୍କା ପାଖାପାଖି ହେଇଯାଉଛି ଗୋଟେ ଦିନ ଛୁଟି ରହିକରି, ଯେମିତି ମୋର ବି ହୁଏ ସେମିତି। ତ ଭାଇ ମୁଁ କହିଲି ନା ଭାଇ, ଯଦି ଆପଣ ନିଜେ ପରଫେକ୍ଟଲି କାମ କରିବେ ତ 6-7 ହଜାର ଟଙ୍କା ହେଇଯିବ। ତ 6-7 ହଜାର ଟଙ୍କା ହେଇଯିବ ଖାଲି ସେ କଥା ନୁହଁ, ଆପଣଙ୍କ ତା ଭିତରୁ ଆପଣଙ୍କର ମିନିମମ୍ 2500 3000 ଟଙ୍କା ବାହାର ଖର୍ଚ୍ଚ ପଳେଇଯିବ, ଯେମିତିକି ଆପଣଙ୍କର ପେଟ୍ରୋଲ ଆଉ ଆପଣଙ୍କର ବାହାର ମେଣ୍ଟେନାନ୍ସ, ଗାଡ଼ି ଖର୍ଚ୍ଚ, ତାପରେ ଖାଇବା। ଖାଇବା ମାନେ ଭାବନ୍ତୁନି ଯେ ଯେଉଁ ଘର ଖାଇବା, ଏମିତି ବାହାର ଖର୍ଚ୍ଚ ପାଣି ଯାଇକି 3000 ଟଙ୍କା ପକାଇ ଦିଅନ୍ତୁ ସପ୍ତାହକୁ। ତ ସପ୍ତାହକୁ 3000 ଟଙ୍କା ପକାଇଦେଲେ ରହିଲା କେତେ ଟଙ୍କା ନା 4000 ଟଙ୍କା।
ସେଇ 4000ରୁ ତାପରେ ଆପଣଙ୍କର ଅଛି ବହୁତ କିଛି ଅଛି ଭାଇ, ଯେମିତିକି ଆପଣଙ୍କର ରୁମ୍ ଭଡ଼ା ଅଛି, ଖାଇବା ଭଡ଼ା ଅଛି, ଏମିତି ତ କେତେ ଟଙ୍କା ବଞ୍ଚୁଥିବ ଆପଣମାନେ ଏଇଥିରୁ ଟିକେ ଆଇଡ଼ିଆ କରିପାରୁଥିବେ। ଆଉ ଯେଉଁମାନେ କରୁଥିବେ ତ ଯେଉଁମାନେ କରୁଛନ୍ତି ସେମାନେ ତ ଜାଣିଥିବେ କେତେ ଟଙ୍କା ବଞ୍ଚୁଛି, କେତେ ଟଙ୍କା ବଞ୍ଚୁନି। ତ ଚାଲ, ବର୍ତ୍ତମାନ ତ ଟାଇମ୍ ହେଇଛି 6ଟା ଆଉ ୟାର୍ନିଂ ହେଇଛି 300, ମାନେ ଘଣ୍ଟାକୁ 7 ଘଣ୍ଟାରେ ମାନେ ଘଣ୍ଟାକୁ 50 ଟଙ୍କା ଲେଖା ପଡ଼ିଛି। ତ କହିବା ଅନୁସାରେ 50 ଟଙ୍କାରେ ପେଟ୍ରୋଲ 20 30 ଟଙ୍କା ଯାଉଛି, 20 ଟଙ୍କା ଲେଖା ବଞ୍ଚିଛି, ମାନେ ଏମିତି ଆଉ। ତ ତଥାପି ହେଇଛି ତ 300 ପାଖାପାଖି। ଟିପ୍ସ ଆଜି 80 ଟଙ୍କା ମିଳିଯାଇଛି କୁଆଡ଼ୁ କେମିତି। ତ କଷ୍ଟମର୍ ମାନେ ଦେଇ ଦେଇଛନ୍ତି, ଗୋଟେ କଷ୍ଟମର୍ 50 ଦେଇଥିଲେ, ତାପରେ ସେକେଣ୍ଡ କଷ୍ଟମର୍ ଦେଇଥିଲେ 20, ତାପରେ ଆଉ ଜଣେ ଦେଇଥିଲେ 11 ଟଙ୍କା, ଯାହାଫଳରେ 81 ଟଙ୍କା ହେଇଯାଇଛି। ଗୋଟେ ଖୁସିର କଥା। 6ଟା ପରଠାରୁ ଭାଇ ମାନେ ଆଉ କିଛି ଅର୍ଡ଼ର ହିଁ ଦେଉନି ଭାଇ। 20 ଟଙ୍କା 22 ଟଙ୍କା ଦେଉଛି। ଗୋଟେ 20 ଟଙ୍କା ଦେଇଥିଲା ବିନୀତ ହୋଟେଲରୁ, ସେଇଠୁ ଆଣିକି ଆସିଲି। ପୁଣି ଥରେ ଆଉ ଥରେ ଦେଇଛି ସେଇ ବିନୀତ ହୋଟେଲରୁ 33 ଟଙ୍କା ନା 23 ଟଙ୍କା ଦେଇଛି। ସେଇ ପୁଣି ଥରେ ଯାଉଛି ମାଷ୍ଟର କ୍ୟାଣ୍ଟିନ୍। ତ ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଛକଟା ଅଛି, ଆପଣ ଦେଖୁଥିବେ। ସିଧା ଗଲେ ରେଲୱେ ଷ୍ଟେସନ୍, ଏପଟେ ଗଲେ ରାଜମହଲ, ଏପଟେ ଗଲେ ଆମର ବାଣୀ ବିହାର। ତ ଲାଲଚାନ୍ଦ ଜୁଏଲର୍ସ ଆପଣ ଦେଖିପାରୁଥିବେ, ସେଠି ଲାଲଚାନ୍ଦ ଜୁଏଲର୍ସଟା ଅଛି। ମୁଁ ବର୍ତ୍ତମାନ ଟ୍ରାଫିକ୍ରେ ଅଛି ଆଉ ଅର୍ଡ଼ରକୁ ପିକଅପ୍ ପାଇଁ ଯାଉଛି। ଆଉ ବର୍ଷା ଆସିଲାଣି, ଟିକେ ଟିକେ ବର୍ଷା ପକାଇଲାଣି। ଯଦି ବର୍ଷା ହେବ ପୁଣି ଥରେ କ୍ୟାମେରା ବନ୍ଦ କରିବା ପାଇଁ ପଡ଼ିବ। ଆଉ ଚାହୁଁ ଚାହୁଁ ସନ୍ଧ୍ୟା ମଧ୍ୟ ହେଇଗଲା, ଆଉ ସନ୍ଧ୍ୟାରେ ତ ଅର୍ଡ଼ର ଦେଉନି ସେ କଥା ନାହିଁ। ଆଜି ମୁଡ଼୍ ବହୁତ ଖରାପ ଅଛି, କାହିଁକି କେଜାଣି, କ'ଣ ପାଇଁ କେଜାଣି, ମାନେ ଟୋଟାଲ୍ ମୁଡ଼୍ ବହୁତ ଖରାପ ଅଛି। କାମ କରୁଛି ସତ, ବଟ୍ ଏଠି ମୋର ମନ ନାହିଁ, ବଟ୍ ତଥାପି କାମ କରୁଛି ଗୋଟେ ଆଶା ଆଉ ଗୋଟେ ଭରସା ନେଇକି। କ'ଣ କରିବା ଭାଇ, ଏଇ ତ ଜୀବନ ଆମମାନଙ୍କର। କିନ୍ତୁ ମୁଡ଼୍ କାହିଁକି ଖରାପ ଅଛି ସେଇଟା ବି ଜାଣେ ବହୁତ ଭଲ ଭାବରେ, ବଟ୍ କ'ଣ ହିଁ କହିବି, ସବୁ ଭୁଲ ତ ମୋର, ତ କାହା ଉପରେ କେବେ ଦୋଷ ଦେବା କଥା ନୁହଁ। ତ ସବୁ ଭୁଲ ଯେହେତୁ ମୋର ହେଇଛି, ତ ସବୁକିଛି ମୋତେ ହିଁ ସହିବାର ଅଛି, ସଲ୍ଭ ବି ମୋତେ ହିଁ କରିବାର ଅଛି। ଦେଖିବା, ଆମେ ତ ଚେଷ୍ଟା କରିବା ଭୁଲଟାକୁ ସୁଧାରିବା ପାଇଁ, ବଟ୍ ଷ୍ଟିଲ୍ ଚେଷ୍ଟା ତ କରିଛି, ବଟ୍ ସକ୍ସେସ୍ ହେଇନି। ଆଗକୁ ମଧ୍ୟ ଚେଷ୍ଟା କରିବା ଆଉ I Hope କି ପ୍ରୋବ୍ଲେମଟା ସଲ୍ଭ ହେଇଯିବ, କାହିଁକିନା ମୁଁ ସେଇ ପ୍ରୋବ୍ଲେମକୁ ନେଇ ବହୁତ ସିରିୟସ୍ ଅଛି। ସେଇଥିପାଇଁ ମୁଁ ଟୋଟାଲ୍ ଭଲ ଲାଗୁନି ସତରେ। ଦିନ ଯାକ ମୁଁ କାମ କରୁଛି ସତ, ବଟ୍ ମୁଡ଼୍ ନାହିଁ। ଏମିତିରେ ତ ବହୁତ ଦିନ ହେଲାଣି କାମ କରିବା ପାଇଁ ମାନେ ମୁଡ଼୍ ଖରାପ ହିଁ ରୁହେ, ବଟ୍ ଷ୍ଟିଲ୍ ଟିକେ ଭଲ ରହେ। ଏମିତି ସାଙ୍ଗମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରି ଟିକେ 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 ତ ଭଲ ଲାଗେ। ବଟ୍ ଆଜି ତ ବହୁତ ମାନେ ବହୁତ ଇରିଟେଡ଼୍, ବହୁତ ଖରାପ ଲାଗୁଛି। ମୁଁ ଭାବିଲେ ମୋତେ ବହୁତ ଖରାପ ଲାଗୁଛି ସେ କଥା। ଆଉ ଆକ୍ଚୁଆଲି ମୁଁ ବି ଜାଣିପାରୁନି ଆକ୍ଚୁଆଲି ମୋର ଭୁଲଟା ରହିଲା କେଉଁଠି। ତଥାପି ଷ୍ଟିଲ୍ ବହୁତ ସ୍ୟାଡ଼୍ ଫିଲ୍ ହେଉଛି। କିଛି କଥା ନାହିଁ, ଦେଖିବା। ବର୍ତ୍ତମାନ ତ ଗ୍ୟାଲେରିଆ ପାଖକୁ ଆସି ପହଞ୍ଚିଗଲେ, ଅର୍ଡ଼ର ବି ଦେଲାନି। ସେତିକି ମଧ୍ୟରେ ଏଠି ସମୟ କିଛି ସାଙ୍ଗମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ଆମର ଯେଉଁମାନେ ପାର୍ଟନର୍ ମାନେ ଅଛନ୍ତି, ତାପରେ ବାହାରିବା। ମାନେ ଆପଣ ତ ସମସ୍ତେ ଜାଣିଥିବେ, ଯେତେବେଳେ ସମୟ ଖରାପ ଥାଏ ତ ସେତେବେଳେ ସବୁକିଛି ଗୋଟେ ସହିତ ହିଁ ଆସେ। ଯେମିତିକି ସବୁ ଦୁଃଖ ସବୁ ଗୋଟେ ସମୟରେ ହିଁ ଆସେ। ମୋର ଯେମିତିକି ହେଲେ ମୋତେ ଲାଗୁଥିଲା ଆଜି ମୁଡ଼୍ଟା ଖରାପ ଅଛି, ଏମିତି ସେମିତି, ବଟ୍ ଦେଖନ୍ତୁ, ମୁଁ ଆସିଥିଲି ଗୋଟେ ଅର୍ଡ଼ରକୁ ଡେଲିଭରି ପାଇଁ। ଆଜି ୟାର୍ନିଂ ଭଲ ହେଉନି, 20 ଟଙ୍କା 25 ଟଙ୍କା ମିଳୁଛି। ଆଉ ବର୍ତ୍ତମାନ ମୋର ଲାଇଟ୍ଟା କଟିଗଲା। ଆପଣମାନେ ଭାବୁଥିବେ କେଉଁ ଲାଇଟ୍। ଦେଖନ୍ତୁ, ଏବେ ଆପଣମାନେ ଏଇଠି ଯେଉଁ ଦେଖୁଛନ୍ତି ଅପର, ମାନେ ଏଇଟା ଯେଉଁ ଜଳୁଛି, ଅପର ଲାଇଟ୍ଟା ଜଳୁଛି। ଦେଖନ୍ତୁ, ମୁଁ ଡିପର ମାରିଲେ ମୋ ଲାଇଟ୍ ବନ୍ଦ ହେଇଯାଉଛି। ଦେଖନ୍ତୁ, ଦେଖିପାରୁଛନ୍ତି, ମୁଁ ଡିପର ମାନେ ଅପର ମାରିଲେ ମୋର ଅଫ୍ ଲାଇଟ୍ଟା ହିଁ ଅନ୍ ହେଉଛି। ତ ଡିପର ଦେଖନ୍ତୁ, ଏଇ ଗାଡ଼ିରେ ସ୍କୁଟିଟାକୁ ଦେଖନ୍ତୁ, ଆପଣ ଜାଣିପାରିବେ। ଦେଖନ୍ତୁ, ମୋର ଲାଇଟ୍ ପୁରା ବନ୍ଦ ହେଇଗଲା। ମାନେ ଭାବୁଛନ୍ତି ତ ୟାର ମୋତେ ଜଲ୍ଦି ମାନେ ଏଟାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଏଇଦର ମାନେ ଅପରଟା ବି ଯେତେବେଳେ କଟିଯିବ, ସେତେବେଳେ ମୋର ହାଲତ କ'ଣ ହେବ ରାତିରେ, ତ ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ତ 8ଟା ହେଇଛି, ଯଦି ମୋତେ ସୁବିଧା ହେବ କେଉଁଠି ମୁଁ କରିଦେବି, ଏଇଦର କାଲି ଯେମିତି ବି ହେଲେ କରିବା ପାଇଁ ପଡ଼ିବ। ଭାଇ ଦେଖନ୍ତୁ, 100 ଟଙ୍କା ଇନକମ୍ ହେଉନି ଆଉ 200-300 ଟଙ୍କାର ମେଣ୍ଟେନାନ୍ସ ଗାଡ଼ିର। ଏ ଲାଇନ୍ ହିଁ ସେଇଆ ଭାଇ, ଇନକମ୍ ଯେତିକି ଖର୍ଚ୍ଚ ସେତିକି। ଭାଇ ସମସ୍ତେ ପଚାରନ୍ତି, ଭାଇ ପେଟ୍ରୋଲ କେତେ ଟଙ୍କା ଯାଉଛି? ଭାଇ ସବୁବେଳେ କୁହେ ଭାଇ ପେଟ୍ରୋଲ ଭାଇ ମୋର ତ ପର୍ ଡେ 300 ଟଙ୍କା ଯାଏ ପେଟ୍ରୋଲ, 300 ଟଙ୍କା, ଖାଇବା 100 ଟଙ୍କା ଯାଏ ବାହାରେ, କେତେବେଳେ କ'ଣ ଖାଏ ତ 400 ଟଙ୍କା ପକାନ୍ତୁ। ପେଟ୍ରୋଲ କେତେବେଳେ କେମିତି 350 ବି ପଳେଇଯାଏ।
400 ଟଙ୍କା ଯଦି ମୁଁ ଏବେ ଆଜିର ଯଦି କଥା କହିବା, ଆଜି 450 ଟଙ୍କା ୟାର୍ନିଂ ହେଇଛି ବର୍ତ୍ତମାନ ସୁଦ୍ଧା। ତ ମୋତେ ବହୁତ ଖରାପ ଲାଗୁଛି, କାହିଁକିନା ମୁଁ 12 ଘଣ୍ଟା ଖଟିଲିଣି, ମାନେ ବର୍ତ୍ତମାନ ସୁଦ୍ଧା 9 ଘଣ୍ଟା ଖଟି ସାରିଲିଣି। 9 ଘଣ୍ଟାରେ 400 ଟଙ୍କା ହେଇଛି, ଯାହାଫଳରେ ମୋର ମୁଁ 300 ଟଙ୍କା ପେଟ୍ରୋଲ ପକାଇଛି ଆଉ 60 ଟଙ୍କାର ଖାଇ ବି ସାରିଛି, କାହିଁକିନା ମୁଁ ଆଜି ଲଞ୍ଚ କରିନଥିଲି, ତ ବାହାରେ ଟିକେ ଖାଇଥିଲି, ମାନେ ଲଞ୍ଚ ବେଳେ ଟିକେ ଦହିବରା ଖାଇ ଦେଇଥିଲି, ଆଉ ଇଭିନିଂରେ ବହୁତ ଭୋକ ଲାଗିଲା, ତ ଟିକେ ଫାଷ୍ଟଫୁଡ଼୍ ଟିକେ ଖାଇଥିଲି ଭାଇ। ତ ଭାଇ, ଯେତିକି ଟଙ୍କା ଇନକମ୍ ହେଇଛି ସେତିକି ଟଙ୍କା ବର୍ତ୍ତମାନ ତ ସରିଯାଇଛି। ଖାଲି ଲୋକ ଦେଖିବା ପାଇଁକି ଭାଇ ଆମର ୟାର୍ନିଂଟା ହେଇଛି କି 400, 500 ଟଙ୍କା, 1000 ଟଙ୍କା, ବୁଝିପାରୁଛନ୍ତି? ଆଉ ଭୁବନେଶ୍ୱରରେ ତ ୟାର୍ନିଂ ଭାଇ ଏତେ ଖରାପ ହେଇଯାଇଛି ବର୍ତ୍ତମାନ, ଯାହାକୁ ମାନେ ନ କହିବାଟା ହିଁ ବେଟର୍। ସେଟା କଥା ନୁହଁ, ବଟ୍ ମୋର ଲାଇଟ୍ଟା ଖରାପ ହେଇଗଲା, ମୋତେ ବହୁତ ଟେନସନ୍ ହେଲାଣି। ଏମିତିରେ ମୁଡ଼୍ ବି ଭଲ ନାହିଁ, କାମ କରିବା ପାଇଁ ଇଚ୍ଛା ବି ନାହିଁ। ତ କ'ଣ ମାନେ ଲାଇଫ୍ରେ କ'ଣ ଚାଲିଛି ଭାଇ ମୋର, ମୁଁ ନିଜେ ବି ଜାଣିନି। ହେଲେ ଦେଖନ୍ତୁ ଭାଇ, ଏଠି ଅଛି, ମୁଁ ଆପଣଙ୍କୁ ଅପର ଡିପର ଦେଖନ୍ତୁ, ଅପର ମାନେ ଡିପର ମାରିଲି, ଲାଇଟ୍ଟା କଟି ମାନେ ବନ୍ଦ ହେଇଯାଇଛି। ଦେଖନ୍ତୁ, ବୁଝିପାରୁଛନ୍ତି ତ? ଦେଖନ୍ତୁ, ଡିପର ମାରିଲି, ଅପର ମାରିଲି, ଆସିଲା ଲାଇଟ୍ଟା। କିଛି କଥା ନାହିଁ ଭାଇ, ଯେତେବେଳେ କହିଲି ମାନେ ଯେତେବେଳେ ଆମର ଟାଇମ୍ ସାଥ ନ ଦିଏ, ସେତେବେଳେ ଗୋଟେ ଥରରେ ସବୁ କିଛି ପ୍ରୋବ୍ଲେମ୍ ସେମ୍ ସମୟରେ ହିଁ ହୁଏ। କୁହନ୍ତି ନା କି ଆମେ ଯେଉଁ ଡାଳ ଧରିଲେ ବି ସେଇ ଡାଳ ଭାଙ୍ଗୁଛି, ଲାଇକ୍ ସେଇ ଟାଇପ୍ର ଯେତେବେଳେ ସମୟ ଖରାପ ଥିବ, ଆମେ ଯେଉଁ ଡାଳ ଧରିବା ସେଇ ଡାଳ ଭାଙ୍ଗୁଛି। ଠିକ୍ ସେହିପରି ଭାବରେ ମୋ ସହିତ ସେମିତିକା ଘଟଣା ହେଇ ହେଇଯାଉଛି। ବଟ୍ କିଛି କଥା ନାହିଁ, ଭଗବାନଙ୍କ ଉପରେ ଭରସା ରଖି, ନିଜ ଉପରେ ଗୋଟେ ବିଶ୍ୱାସ ରଖି ବର୍ତ୍ତମାନ କାମ କରୁଛି ଆଉ ଆଗକୁ ବି କରିବି। ବଟ୍ କ'ଣ ହିଁ କରିବି ଭାଇ, ଯେତେବେଳେ ପରିସ୍ଥିତି ଖରାପ, ସମୟ ଖରାପ, ଆଉ ସେତେବେଳେ ଆଉ କ'ଣ ହିଁ କହିବା। ଚାଲ, କିଛି କଥା ନାହିଁ, ମୁଁ ମୋ ଜୋନ୍କୁ ଯିବା ଆଉ ଜୋନ୍କୁ ଯାଇକି ଅର୍ଡ଼ରକୁ ଟିକେ ଅପେକ୍ଷା କରିବା। ଏଇଦର ଲାଇଟ୍ଟା ବି ଚେଞ୍ଜ କରିବାର ଅଛି, କାହିଁକିନା ଏ ଲାଇଟ୍ଟା ଯଦି ଡିପରଟା ବି ଖରାପ ହେଇଛି, ଯଦି ଅପରଟା ବି ଯଦି ଖରାପ ହେଇଯିବ ଭାଇ, ମାନେ ଗେମ୍ ଖତମ ହେଇଯିବ, ବୁଝିପାରୁଛନ୍ତି ତ? ତ ମୋତେ ଯେମିତି ହେଲେ 11ଟା ପର୍ଯ୍ୟନ୍ତ କାମ କରିବାର ଅଛି। ତ ବର୍ତ୍ତମାନ 9ଟା ହେଇଛି, ଆଉ 2 ଘଣ୍ଟାରେ ଯେମିତି ହେଲେ କାମ କରିବାର ଅଛି। ଆଜି ତ ସେକେଣ୍ଡ ଇନିସିଏଟିଭ୍ ବି ଖୋଲିବ ନା ନାହିଁ ଡାଉଟ୍ ହେଉଛି ବର୍ତ୍ତମାନ, କାହିଁକିନା ଫାଷ୍ଟ ଇନିସିଏଟିଭ୍ ଯଦି ଖୋଲୁଛି ଆମର 9ଟାରେ, ତ ସେକେଣ୍ଡ ଇନିସିଏଟିଭ୍ କେତେଟାରେ ଖୋଲିବ ଆପଣମାନେ ଗେସ୍ କରିପାରୁଥିବେ। ତ ଚାଲ ଯିବା। ଗୋଟେ ଅର୍ଡ଼ରକୁ ଡେଲିଭରି ପାଇଁ ଆସିଛି, କଷ୍ଟମର ଫୋନ୍ ଉଠାଉନାହାନ୍ତି କି ଲେଖାଟା ବି ମୁଁ କେଉଁଠି ପାଉନି ତାଙ୍କର। ବଟ୍ ଏଠି ଗୋଟେ କ'ଣ ଗୋଟେ ଘଡ଼ି ହେଇକି ଅଛି, ଏଇଟା ହେଇଥିବ ବୋଧେ, ଲେଖା ହେଇଛି କି C86, ଏଇଟା ଯେ କଷ୍ଟମର ତ ଫୋନ୍ ଉଠାଉନାହାନ୍ତି। ଦେଖିବା ଟିକେ ବେଲ୍ ମାରିବା ଯାଇକିରି। ମାନେ ଅଧଘଣ୍ଟା ହେଲାଣି ଆସିକି ବସିଲିଣି ଭାଇ, ଫୋନ୍ ଉଠାଉନାହାନ୍ତି। ଦେଖିବା, ବେଲ୍ ତ ମାରିଛି। ଏଠି ମୁଁ ଟାଇମିଂ ଦେଇଥିଲି, କଷ୍ଟମର ଫୋନ୍ ଉଠାଉନାହାନ୍ତି ବୋଲି। ଦେଖନ୍ତୁ, ଆହୁରି 11 ମିନିଟ୍ ଅଛି। ଅର୍ଡ଼ର ମୋ ବ୍ୟାଗ୍ ହାତରେ ଅଛି। ମୁଁ ଟିକେ ଆଉ ଟିକେ ଟ୍ରାଏ କରିବା। ଭାଇ, ବେଲ୍ ମାରିଲା ପରେ ବି ଆସିନାହାନ୍ତି ୟାର। ସାର୍, ଆପଣ ମ୍ୟାଡ଼ାମ୍ ଆପଣଙ୍କର କି ଜୋମାଟୋ? ଆଉ ଫୋନ୍ଟା ରିସିଭ୍ କରୁନାହାନ୍ତି।
वो अभी कॉल किए थे, अभी कॉल करके देखें।
हाँ, अभी तो अभी आधा घंटा पहले से भी फ़ोन कर रहे हैं।
अच्छा, यहाँ से
यहाँ से नहीं जाएगा।
अच्छा ठीक है, वो डोर के पास रख देना। हाँ।
डोर के पास रख दूँ? नीचे रख दिया। चलो।
सॉरी, वो लेके
हाँ, ସେମିତି କିଛି ନାହିଁ। ଡୋରଟା ଗୋଟେ ବୁଲି ପଡ଼ିଲା ରେ ଭାଇ।
ଆସିବା, ଡେଲିଭରି ଦେବ, ତାପରେ ଗେଟ୍ ବି ବନ୍ଦ କରିବା, ତାପରେ ଯିବାକୁ ପଡ଼ିବ। କ'ଣ କରିବା, ଏଇ ତ ଆମ ଲାଇଫ୍। କେତେ ଟଙ୍କା ୟାର୍ନିଂ ହେଲା ଦେଖିଦେବା ଟିକେ। 29 ଟଙ୍କା ମିଳିଲା ଭାଇ। ଏତେ ସବୁ କରିବ, 5 କିଲୋମିଟର ଅଧଘଣ୍ଟାଟି ଗଲା, 29 ଟଙ୍କା ମିଳିଲା। ଏତିକିରେ ଆମକୁ ଖୁସି ରହିବା ପାଇଁ ହିଁ ପଡ଼ିବ, କାହିଁକିନା ଆମ ପାଖରେ ଆଉ କିଛି ଅଲଗା ଉପାୟ ହିଁ ନାହିଁ। ଚାଲ, କିଛି କଥା ନାହିଁ। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, କିନ୍ତୁ ଏଇଟା ଦେଖନ୍ତୁ ଫାଷ୍ଟ। ଦେଖାଉଛି ସୁନାବେଶ ପାଇଁ 2000ରୁ ଅଧିକ ଟଙ୍କା ଇନକମ୍ କରିପାରିବ, କିନ୍ତୁ ଭାଇ 12 ଘଣ୍ଟା, ମୁଁ ବର୍ତ୍ତମାନ 10 ଘଣ୍ଟା ଲଗ୍ଇନ୍ କଲିଣି, 500 ଟଙ୍କା ହେଇପାରିନି। ଆଉ ସେଇ ଦେଖାଉଛି ଆମକୁ 2000 ଟଙ୍କା ୟାର୍ନିଂ ହେବ। ହସ ଲାଗୁଛି ୟାର, କ'ଣ କହିବି। ଛାଡ଼, କିଛି କଥା ନାହିଁ, ଚେଷ୍ଟା କରିବା। ଆଜି ହେଲାନି ତ ହେଲାନି, ହେଲାନି, ଆଉ କ'ଣ ହେଇଗଲା ସେଠୁ, କାଲି କରିବା, ଆଉ କ'ଣ ଅଛି। ଯାହା ଭଗବାନଙ୍କ ଇଚ୍ଛା, ଭଗବାନ ଯଦି ଚାହିଁବେ ଅର୍ଡ଼ର ହେବ, ତ ନ ଚାହିଁବେ ତ ହେବନି। ଆଉ କର୍ମ ତ କର୍ମ ଯଦି ଆମେ ଛାଡ଼ିଦେବା ତ ଆମକୁ ସେତିକି ପଇସା ବି ମିଳିବ ନାହିଁ। ତ ତା ପାଇଁ ଆମକୁ କର୍ମ କରିବା ପାଇଁ ହିଁ ପଡ଼ିବ। ମାନେ ବର୍ତ୍ତମାନ ଟାଇମ୍ ହେଇଯାଇଛି 9ଟା ଅଧେ, ମାନେ 9:30। ଆଉ ମୋତେ 9:30ରେ ଗୋଟେ ବଡ଼ ଅର୍ଡ଼ର ଦେଇଛି 78 ରୁପିଜ୍ର, ମାନେ 78 ଟଙ୍କା ଦେଇଛି, ଯେଉଁଟାକି ମୋତେ ଯିବାର ଅଛି ଉତ୍କଳ ହାଇଟ୍ସ। ଆଉ ଏଇ ଅର୍ଡ଼ରଟା ବଡ଼ ଅର୍ଡ଼ରଟା ଥିଲା, ଯାହାକି ଲାର୍ଜ ଅର୍ଡ଼ର, ତ ସେଥିପାଇଁ ମୋ ସହିତ ଆଉ ଜଣେ ପାର୍ଟନରଙ୍କୁ ମଧ୍ୟ ଦେଇଥିଲେ। ଯେଉଁ ସେ ପାର୍ଟନର ମୋତେ କହିଲେ କି ଯେହେତୁ ଅର୍ଡ଼ରଟା ଥିଲା ଆଡ଼ାରେ, ତ ମୋତେ କହିଲେ କି ଭାଇ ତମେ ଉପରକୁ ଆସନି, ମୁଁ ଧରିକି ଆସିଯାଉଛି ଅର୍ଡ଼ରଟା। ମୁଁ କହିଲି ଠିକ୍ ଅଛି ଭାଇ। ତ ସେ କିଛି ପାର୍ସେଲ୍ ନେଇଛନ୍ତି ଆଉ ମୋତେ ଗୋଟେ ଖାଲି ପିଜାଟି ଦେଇଛନ୍ତି ନେଇକି ଯିବା ପାଇଁ। ତ ମୁଁ ଯାଉଛି ଉତ୍କଳ ଗଲେ ଆମର ଅଛି, ମୁଁ ଯାଉଛି ବର୍ତ୍ତମାନ ଉତ୍କଳ ହାଇଟ୍ସ। ଆପଣ ତ ଜାଣିଥିବେ ଉତ୍କଳ ହାଇଟ୍ସ, ଉତ୍କଳ ସିଗ୍ନେଚର, ଉତ୍କଳ ଗ୍ୟାଲେରିଆ, ଉତ୍କଳ ରେସିଡେନ୍ସି। ଭାଇ ଉତ୍କଳର କେତେ ବିଲ୍ଡିଂ ଅଛି ସେ ଭଗବାନ ହିଁ ଜାଣନ୍ତି। ତ ସେ ଭାଇ ଜଣେ ଆଗରୁ ପଳେଇବେଣି କେତେ ଦୂର ଟିକେ, ମୁଁ ଟିକେ ଟ୍ରାଫିକ୍ରେ ଫସିଗଲି, ତ ସେ ଭାଇ ଆଗକୁ ପଳେଇଥିବେ। ତ ଯାହା ବି ହେଲେ ଆମେ ଗୋଟେ ଲୋକେସନ୍ରେ ଯାଇକି ଦେବୁ, ସେ ଆଗରେ ପହଞ୍ଚିବେ ଇଦର ମୁଁ ଆଗରେ ପହଞ୍ଚିବି। ତ ମୁଁ ତ ବର୍ତ୍ତମାନ ପଳାଶୁଣି ସେତୁ ଲେଖା ହେଇଛି, ପଳାଶୁଣି ବ୍ରିଜ୍ ମାନେ ନଦୀ, ତ ସେଇ ପାଖରେ ଅଛି। ଏଇ ଅର୍ଡ଼ରଟାକୁ ଡେଲିଭରି କରିବା। ତ ମୁଁ ଧରିକି ଯାଉଛି ପିଜା, ଭାଇ ଧରିକି ଯାଉଛନ୍ତି ଆଉ କିଛି ଗୋଟେ ଅର୍ଡ଼ରଟି। ତ ମୁଁ ଧରିକି ଯାଉଛି ପିଜା। ତ ଗାଡ଼ିଟା ଯେହେତୁ ଏଠି ଏ ବ୍ଲକଟା ଫ୍ରଣ୍ଟରେ ଅଛି, ତ ଆମକୁ ଗାଡ଼ି ଧରିକି ଆସିଲେ ପୁରା ବୁଲେଇ ବୁଲେଇ ଆସିବା ପାଇଁ ପଡ଼ିବ। ତ ଭାଇ କହିଲେ ନାଇଁ ଚାଲି ଚାଲି ପଳେଇବା, ସେପଟେ କାହିଁକି ବେକାରରେ ପେଟ୍ରୋଲ ୱେଷ୍ଟ କରିବା। ତ ଭାଇ ଆଗରେ ଚାଲିଛନ୍ତି ଆଉ ମୁଁ ଚାଲିଛି ତାଙ୍କ ପଛରେ ପିଜା ଧରିକି। ଯିବା ଅର୍ଡ଼ରଟାକୁ ଡେଲିଭରି କରିବା। ଟାଇମ୍ ତ ହେଇଗଲା 9:45, 10ଟା ବି ଏଠୁ ରିଟର୍ଣ୍ଣ ବେଳେ ପୁଣି ଆହୁରି ବହୁତ ଟାଇମ୍ ଲାଗିବ। ଏଇଟା ଦେବା, ଦେଖିବା କେତେ ଟଙ୍କା ୟାର୍ନିଂ ହେଇଛି। ଆମର ତ ଡେଲିଭରି ସରିଗଲା, ଦେଖିବା ୟାର୍ନିଂ କେତେ ଟଙ୍କା ହେଉଛି। ଅର୍ଡ଼ର ଡେଲିଭରି କଲା ପରେ ମୋତେ ଦେଲା କେତେ ଟଙ୍କା, 79 ପ୍ଲସ୍ 8। ଭାଇ ଆପଣଙ୍କୁ କେତେ ଟଙ୍କା ଦେଲା? ଆଚ୍ଛା, ତ ମୋତେ ଟୋଟାଲ୍ ହେଲା 88 ଟଙ୍କା ମିଳିଲା। ଦେଖନ୍ତୁ, ମୁଁ ଆସିଲି 11 କିଲୋମିଟର, ଯାହାଫଳରେ ମୋତେ 88 ଟଙ୍କା ମିଳିଲା। ଚାଲ, ଏଇଠୁ ତ ଆମକୁ ରିଟର୍ଣ୍ଣ ହେବାକୁ ଯିବାକୁ ପଡ଼ିବ। ହେଲାଣି 10ଟା, ଆଉ ମୁଁ ଯେତେବେଳେ ଫେରୁଥିଲି ଆଉ ଉତ୍କଳ ହାଇଟ୍ସରୁ, ମୋତେ ପଳାଶୁଣି ଫ୍ଲାଏଓଭର ପାଖରେ ଗୋଟେ ଅର୍ଡ଼ର ଦେଲା, ଯାହାକି ଭାଗବତ ସନ୍ଧାନ, ଆପଣ ଜାଣିଥିବେ ଭଗବତ ସନ୍ଧାନ। ତ ସେଇ ଭିତରକୁ ଯାଇକି ପିକଅପ୍ କରିବାର ଅଛି, ଯେଉଁ ଯାହାର ବି ପ୍ରାଇସ୍ ଅଛି ଭାଇ 30 ଟଙ୍କା। ନାଇଁ, ରାତି ଦିନ 11 ରାତି 11 ହେଇଗଲା, କିନ୍ତୁ ଏଇ 20, 25, 30 ଟଙ୍କା ଅର୍ଡ଼ର ଦେବା ବନ୍ଦ କଲାନି। ତ କିଛି କଥା ନାହିଁ ଭାଇ, ସେ ଯାହା ବି ଦେଲେ ଆଜି ଆମକୁ କରିବା ପାଇଁ ହିଁ ପଡ଼ିବ, ଆଉ କ'ଣ କରିପାରିବା ଭାଇ। ଗୋଟେ କଥା, ସେଇ ଯେଉଁ ଅର୍ଡ଼ରରେ ମୁଁ ଯାଇଥିଲି ଡେଲିଭରି ପାଇଁ 2 ଜଣ ପାଇଁ, ମୋତେ ଦେଖାଇଲା 20 ଟଙ୍କା ଟିପ୍ସ ମିଳିଛି। ତାପରେ ମୁଁ ଯେତେବେଳେ ମାର୍କ କଲି ତ 20 ଟଙ୍କାଟା ମୋ ପାଖକୁ ନ ଆସିକି ଆମର ଜଣେ ଆଉ ଜଣେ ଯେଉଁ ପାର୍ଟନର୍ ଥିଲେ ତାଙ୍କ ପାଖକୁ ପଳେଇଛି। ତ ମୁଁ କହିଲି କିଛି କଥା ନାହିଁ, ଯାହା ପାଖକୁ ବି ଯିଏ ବି ତ ଜଣେ ପାଇଲା ନା, କିନ୍ତୁ ଦେଖାଉଥିଲା ମୋତେ। ତ ମୁଁ ତାପରେ ବି ମୁଁ ସେ ଭାଇଙ୍କୁ ପଚାରିଲି କି ଅର୍ଡ଼ର ୟାନି କେତେ ହେଇଛି, ସେ ମୋତେ କହିଲେ ନାଇଁ ତୁମର ଯେତିକି ହେଇଛି ଆମର ସେତିକି ହେଇଛି, କିନ୍ତୁ ସେ କହିଲେନି କି ଟିପ୍ସଟା ମୋତେ ମିଳିଛି ବୋଲି। କିନ୍ତୁ ଦେଖାଉଥିଲା ବି, ମୋତେ ବି ଦେଖାଉଥିଲା, ବଟ୍ ମୁଁ ଜାଣିନି କେମିତି ତାଙ୍କୁ ମିଳିଲା। ବଟ୍ କିଛି କଥା ନାହିଁ, ବଟ୍ ସେ ଭାବିଲେ କି ନାଇଁ କହିବିନି, ତ ସେଇଥିପାଇଁ ସେ କହିଲେ ନାହିଁ। ବଟ୍ ଏଇଟା ପାଇଁ ଗୋଟେ ଟେନସନ୍, ଟିପ୍ସ କେହି ବି ତ ଆମର ଜଣେ ପାର୍ଟନର୍ ପାଇଲା ନା, ସେଇଟା ଗୋଟେ କିଛି ବଡ଼ କଥା ନାହିଁ। ବାକି ଆମେ ଯିବା ଅର୍ଡ଼ରକୁ ପିକଅପ୍ କରିବାକୁ।
ତ ବର୍ତ୍ତମାନ ସମୟ ହେଇଯାଇଛି 11ଟା ଦେଖନ୍ତୁ, ଆଉ ମୋର ଅଫଲାଇନ୍ ବି ଆଇଡ଼ି ହେଇଯାଇଛି, କାହିଁକିନା 11ଟା ପର୍ଯ୍ୟନ୍ତ ରହୁଛି। ଆଜିର ୟାର୍ନିଂ ହେଇଛି 670 ଟଙ୍କା, ଆପଣଙ୍କୁ ଦେଖାଯାଉଛି ନା ଦେଖନ୍ତୁ, 670 ଟଙ୍କା ହେଇଛି। ବାକି 42 ଟଙ୍କା ସର୍ଜ ପେ, 80 ଟଙ୍କା ମିଳିଛି ଟିପ୍ସ। ଏଠି 200 ଟଙ୍କା ମିଳିଛି, ଏ 200 ଟଙ୍କା ମିଳିବନି, ଏଥିରୁ 80 ଟଙ୍କା କାଟିଦେଲେ 180, 120 ଟଙ୍କା ମିଳିବ। ତ ଟୋଟାଲ୍ ହେଇଛି 990, 990ରୁ 80 ଟଙ୍କା କାଟିଦେଲେ ହେଲା 913 ଟଙ୍କା ମିଳିବ ମୋତେ ଆଜିର ୟାର୍ନିଂ, ମାନେ 12 ଘଣ୍ଟାରେ 913 ଟଙ୍କା ମିଳିଲା।
ଭାଇ, ଆଜି ମୁଡ୍ ବହୁତ ଖରାପ ଥିଲା। ବାକି ଅର୍ଡ଼ର ୟାର୍ନିଂ ତ ବି ଭଲ ହେଲାନି। ଅର୍ଡ଼ର ୟାର୍ନିଂ ପାଇଁ ମୁଡ୍ ଖରାପ ନଥିଲା ଭାଇ, କିଛି ଅଲଗା ରିଜନ୍ ପାଇଁ ମୁଡ୍ ଖରାପ ଥିଲା। ତ ବର୍ତ୍ତମାନ ବି ତ ଭଲ ଲାଗୁନି କାମ କରିବା ପାଇଁ, ତ ସେଇଥିପାଇଁ 11ଟାରେ ତ ମୋର ସ୍ଲଟ୍ କମ୍ପ୍ଲିଟ୍ ହେଇଯାଏ, ଆପଣମାନେ ଜାଣିଛନ୍ତି। ତ ଆଜି ସେଇ 12 ଘଣ୍ଟା କାମ କରିଥିଲି। 12 ଘଣ୍ଟାରେ ଭାଇ ଯଦି କହିବା ସେକେଣ୍ଡ ଇନିସିଏଟିଭ୍ ବି ଖୋଲି ପାରିଲାନି, ବହୁତ ଦୁଃଖର ସହିତ କହିବା ପାଇଁ ପଡ଼ୁଛି, କାହିଁକିନା 12 ଘଣ୍ଟାରେ ଯଦି ସେକେଣ୍ଡ ଇନିସିଏଟିଭ୍ ଖୋଲିବନି, ତ ସେକେଣ୍ଡ ଇନିସିଏଟିଭ୍ଟା ହେଉଛି 750 ଟଙ୍କାରେ। ତ ତା ମାନେ ଆପଣମାନେ ଭାବି ଦିଅନ୍ତୁ ମୋର କେତେ ଟଙ୍କା ୟାର୍ନିଂ ହେଇଥିବ। 650 ସମଥିଙ୍ଗ, 700 ପାଖାପାଖି ୟାର୍ନିଂ ହେଇଛି। ଯାହା ଯେଉଁ ମାନେ ସେତିକି ମଧ୍ୟରୁ ମୋର ଗାଡ଼ିରେ ପେଟ୍ରୋଲ 300 ଟଙ୍କା ପଳେଇଲା। ବାକି ମୁଁ ଯେହେତୁ ଲଞ୍ଚ କରିନଥିଲି ଆଜି ଦିନ ବେଳେ, ତ ବାହାରେ ହିଁ ମୁଁ ଖାଏ, ଆପଣ ଜାଣିଛନ୍ତି ଭଲ ଭାବରେ। ତ ବାହାରେ ଆଜି ଟିକେ କ'ଣ ଦିନ ବେଳେ ଲଞ୍ଚରେ ମାନେ ଦହି, ମାନେ ଯେଉଁ ଦହିବରା ଚାଟ୍ ସେଟା ଖାଇଥିଲି, 30 ଟଙ୍କା ପଳେଇଥିଲା। ତାପରେ ସନ୍ଧ୍ୟାରେ ଟିକେ ସମୋସା ବଗେରା ଖାଇଥିଲି, ସେଠି 30 ଟଙ୍କା ପଳେଇଥିଲା, ତ 60 ଟଙ୍କା ସେଠି, ତ 400 ଟଙ୍କା ଏମିତିରେ ଖର୍ଚ୍ଚ ହେଇଥିଲା 200 ଟଙ୍କା ପାଇଁ। ପୁରା 12 ଘଣ୍ଟା ବର୍ଷା ଖରା ଶୀତରେ କାମ କରିଥିଲି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।